ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମମାନଙ୍କ ପାଇଁ କେତେ ଉଚିତ ବା ଅନୁଚିତ, ଆମ ଶରୀର ପାଇଁ ଆମିଷର ଆବଶ୍ୟକତା କେତେ ରହିଛି। ଏହି ଆଧୁନିକ ଯୁଗରେ ପ୍ରାୟ ସମସ୍ତେ ଆମିଷ ପ୍ରିୟ ଅଟନ୍ତି। ହଁ ଫ୍ରେଣ୍ଡସ୍, ଏମିତିରେ ତ ଦେଖିବାକୁ ଗଲେ କେହି କେହି ଏମିତି ବି ଥାଆନ୍ତି ଯେଉଁମାନେ ଆମିଷ ବିନା ଭୋଜନ ହିଁ ଗ୍ରହଣ କରନ୍ତି ନାହିଁ। ପ୍ରାୟ 100% ଲୋକଙ୍କ ମଧ୍ୟରୁ 90% ଲୋକ ଆମିଷ ପ୍ରିୟ ହୋଇଥାନ୍ତି। ସେଥିମଧ୍ୟରୁ ବାସ୍ 10% ଲୋକ ନିରାମିଷ ଅଟନ୍ତି। କୌଣସି ଏକ ବିବାଦୀୟ ମନ୍ତବ୍ୟ ଦେବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଏହି କାହାଣୀଟିକୁ ଆପଣମାନେ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ। ଥରେ ଗୋଟିଏ ଘରେ କିଛି ଗାଈକୁ ରଖିଦେବା ଏବଂ ଆଉ ଗୋଟିଏ ଘରେ କିଛି କୁକୁରକୁ ରଖିଦେବା। ଯେଉଁ ଘରେ ଗାଈ ଥିବେ, ସେହି ଘରେ ଗୋଟିଏ ଘାସ ବିଡ଼ା ପକାଇଦେବା ଏବଂ କୁକୁର ରହୁଥିବା ଘରେ କିଛି କୁକୁଡ଼ା ମାଂସକୁ ପକାଇଦେବା। ଆମେ 10 ମିନିଟ୍ ପାଇଁ ଗାଈ ଏବଂ କୁକୁର ରହୁଥିବା ଘରକୁ ବନ୍ଦ କରିଦେବା। 10 ମିନିଟ୍ ପରେ ଖୋଲିଲା ପରେ ଆପଣମାନେ ନିରୀକ୍ଷଣ କରିବେ, ଯେଉଁ ଘରେ ଗୋମାତା ରହୁଥିଲେ ସେମାନେ ଅତି ସୁନ୍ଦର ଭାବରେ ଘାସ ବିଡ଼ାକୁ ପାକୁଳି କରି କରି ଖାଉଥିବେ। ସେମାନଙ୍କ ଭିତରେ ଝଗଡ଼ା ନଥିବ, ସେମାନେ ଶୃଙ୍ଖଳିତ ଭାବରେ ଖାଉଥିବେ। କିନ୍ତୁ ଯେଉଁ ଘରେ କୁକୁର ଥିବେ ଆଉ କୁକୁଡ଼ାର ମାଂସ ଥିବ, ମାଂସ ତା ଜାଗାରେ ପଡ଼ିଥିବ, କିନ୍ତୁ କୁକୁରମାନେ ପରସ୍ପର ମଧ୍ୟରେ ଆକ୍ରମଣ କରୁଥିବେ ବା ଝଗଡ଼ା କରୁଥିବେ। ଏହା ହେଉଛି ଶାକାହାରୀ ପ୍ରାଣୀ ଆଉ ଗୋଟିଏ ମାଂସାହାରୀ ପ୍ରାଣୀ ମଧ୍ୟରେ ଭିନ୍ନତା। ଯେଉଁ ପ୍ରାଣୀମାନେ ଆମିଷ ଭକ୍ଷଣ କରୁଥିବେ ବା ଆମିଷ ଭୋଜନ କରୁଥିବେ, ସେ ସମସ୍ତେ ହିଂସ୍ର। ଆପଣମାନେ ମଧ୍ୟ ଦେଖୁଥିବେ, ବାଘ, ସିଂହ, କୁକୁର, ବିଲେଇ, ସାପ, ଆପଣ କୌଣସି ଆମିଷ ଖାଉଥିବା ଜନ୍ତୁମାନଙ୍କୁ ବିଶ୍ୱାସ କରିପାରିବେନି, କାହିଁକି ନା ଆମିଷ ଖାଉଥିବା ଜୀବମାନେ ହିଂସ୍ର ଅଟନ୍ତି। ଆପଣମାନେ ଯଦି ଆମିଷ ଖାଉଥିବା ଜୀବମାନଙ୍କ ପାଖକୁ କେବେ ଯିବେ, ସେମାନେ ହିଂସ୍ରତାର ସହ ଆପଣଙ୍କୁ ଆକ୍ରମଣ କରିବେ। ଆପଣଙ୍କ ଜୀବନ ନେବାକୁ ମଧ୍ୟ ଆମିଷ ଖାଉଥିବା ଜୀବମାନେ ପଛେଇବେ ନାହିଁ। କିନ୍ତୁ ଯେଉଁ ଜୀବମାନେ ଶାକାହାରୀ, ଗଛ ପତ୍ର ଡାଳ ଭକ୍ଷଣ କରନ୍ତି, ଭୋଜନ କରନ୍ତି, ସେହିମାନେ ଅତି ନିରୀହ। ଯେତେ ବଡ଼ ଜନ୍ତୁ ହୁଅନ୍ତୁ ନା କାହିଁକି, ହାତୀ ହୁଅନ୍ତୁ ଅବା ଘୋଡ଼ା ଅବା ହରିଣ ହୁଅନ୍ତୁ ଅବା ଗୋମାତା ହୁଅନ୍ତୁ, କେବେ କାହାକୁ ହିଂସା କରନ୍ତି ନାହିଁ ନା ଆକ୍ରମଣ କରନ୍ତି। ସେମାନେ କାହା ଜୀବନ ନିଅନ୍ତିନି। କିନ୍ତୁ ଆମିଷ ଖାଉଥିବା ପ୍ରାଣୀମାନେ ସମସ୍ତେ ହିଂସ୍ର ଅଟନ୍ତି। ଆପଣମାନଙ୍କୁ ମୁଁ ବିନମ୍ରତାର ସହ କହୁଛି, ଆମିଷ ଖାଉଥିବା ମଣିଷମାନେ ମଧ୍ୟ ହିଂସ୍ର ହୋଇଯାଆନ୍ତି, କାହିଁକି ନା ସେମାନଙ୍କର ବିବେକ କାମ କରେ ନାହିଁ। ଆପଣମାନେ ଦେଖିଥିବେ, ଯେଉଁମାନେ ଆମିଷ ଖାଉଥିବେ ସେମାନେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇପାରିବେନି, କାରଣ ମଣିଷ ବିବେକହୀନ ହେବା ପରେ ପଶୁ ଭଳି ଆଚରଣ କରେ। ଆମିଷ ଖାଉଥିବା ଜନ୍ତୁ ଯେମିତି ହିଂସ୍ର ହୋଇଉଠେ, ସେମିତି ଆମିଷ ଖାଉଥିବା ମଣିଷମାନଙ୍କ ଭିତରେ ହିଂସ୍ରତାର ମାତ୍ରା ଟିକେ ଅଧିକ ଥାଏ। କିନ୍ତୁ ଶାକାହାରୀ ଖାଉଥିବା ଲୋକମାନେ କ୍ରୋଧୀ ହୋଇପାରନ୍ତି, କିନ୍ତୁ ହିଂସ୍ରତାର ପରିଣାମ ସେମାନଙ୍କ ଭିତରେ ଅତି କମ୍ ଥାଏ। ବୈଜ୍ଞାନିକମାନେ କହିଛନ୍ତି, ଆପଣମାନେ ମଧ୍ୟ ଅନୁକ୍ଷଣ କରିପାରିବେ, ଆମିଷ ଖାଉଥିବା ଜନ୍ତୁମାନେ ସବୁବେଳେ ଚାଟି ଚାଟି ପାଣି ପିଅନ୍ତି। ଆପଣମାନେ କୁକୁରକୁ ନିରୀକ୍ଷଣ କରିବେ, ବାଘକୁ ନିରୀକ୍ଷଣ କରିବେ, ଦେଖିବେ ସେମାନେ ଜିଭରେ ଚାଟିକି ପାଣି ପିଅନ୍ତି। କିନ୍ତୁ ଶାକାହାରୀ ପ୍ରାଣୀମାନେ, ଗୋମାତା ହୁଅନ୍ତୁ କି ହରିଣ, ସେମାନଙ୍କୁ ଦେଖିଥିବେ ମୁହଁ ବୁଡ଼େଇକି ପାଣି ପିଅନ୍ତି। ବୈଜ୍ଞାନିକଙ୍କ ମତରେ ମନୁଷ୍ୟମାନଙ୍କର ଶରୀର ଏକ ଶାକାହାରୀ ଶରୀର ସହିତ ସମାନ। ତେଣୁକରି ଆପଣମାନେ ବିଚାର କରନ୍ତୁ, ପ୍ରଶ୍ନ ମଧ୍ୟ ଆପଣମାନଙ୍କ ଆଗରେ, ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ। ମଣିଷ ଶରୀର ପାଇଁ ଆମିଷ ଖାଇବା କେତେ ଦରକାର? ଆମିଷ ଖାଇଲେ ଆମେ ବିବେକହୀନ ହୋଇଯାଉଛନ୍ତି, ଆମେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁକରି ଆମିଷ ଖାଇବା ଦ୍ୱାରା ମଧ୍ୟ ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି ହୁଏ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ଯେଉଁ କଥା ଅଛି, ଆମେ ନିରୀହ ପଶୁମାନଙ୍କୁ ହତ୍ୟା କରି ଖାଉଛନ୍ତି। ସତରେ କ'ଣ ସେମାନଙ୍କ ଭିତରେ ଜୀବନ ନାହିଁ? ଆମେ କ'ଣ ଜୀବକୁ ହତ୍ୟା କରି ତାଙ୍କର ମାଂସକୁ ଭକ୍ଷଣ କରିବା ସତରେ କ'ଣ ଆବଶ୍ୟକ? ସତରେ କ'ଣ ଆମିଷରୁ ଯେଉଁ ଭିଟାମିନ୍ ଗୁଡ଼ିକ ଆମକୁ ମିଳୁଛି, ଆଉ ଅନ୍ୟ ଖାଦ୍ୟରୁ ଆମେ ସେହି ଭିଟାମିନ୍ ପାଇବା ନାହିଁ? ବିଚାର ଆପଣଙ୍କର, ଆପଣ ବିଚାର କରନ୍ତୁ, ମଣିଷମାନଙ୍କ ପାଇଁ ଆମିଷର ଆବଶ୍ୟକତା କେତେ ଅଛି। ଯଦି ଡକ୍ଟରମାନେ କହୁଛନ୍ତି, ବୈଜ୍ଞାନିକମାନେ କହୁଛନ୍ତି ଆମିଷ ଖାଇବା ଦରକାର, କିନ୍ତୁ ଆମେ ଆମିଷ ଖାଇବା ଦ୍ୱାରା ଆମ ଭିତରେ କାମନା, ବାସନା, ହିଂସ୍ରତା ଧୀରେ ଧୀରେ ବଢ଼ିବ, ଯାହାଫଳରେ ଆମେ ବିବେକହୀନ ହୋଇଯିବା। ଆମେ କୌଣସି ନିଷ୍ପତ୍ତି ନେଇପାରିବା ନାହିଁ। ତ ଆମ ପାଇଁ କୁକର୍ମ କରିବା ଉଚିତ ନା କୁକର୍ମ କରିବା ଅନୁଚିତ? ମୁଁ ଏବେ ଆପଣମାନଙ୍କୁ ଗୋଟେ କଥା କହିବି। ଦେଖନ୍ତୁ, ଗୋଟିଏ ବିଦ୍ୟାଳୟରେ ଚାରି ପ୍ରକାରର ବିଦ୍ୟାର୍ଥୀ ଦେଖାଯାଆନ୍ତି। ପ୍ରଥମ ବିଦ୍ୟାର୍ଥୀ କ'ଣ କରେ? ଗୋଟିଏ ବର୍ଷର ପ୍ରାରମ୍ଭରୁ ସେମାନେ ଠିକ୍ ଭାବରେ ଯେଉଁ ବିଦ୍ୟା ଗୁରୁଜୀ ବା ଗୁରୁମା ଦିଅନ୍ତି, ସେମାନେ ଅଧ୍ୟୟନ କରନ୍ତି। ପରୀକ୍ଷା ବର୍ଷେ ପୂର୍ବରୁ ସେମାନେ ସେମାନଙ୍କର ପାଠପଢ଼ା ଆରମ୍ଭ କରିଦିଅନ୍ତି। ଏହା ହେଲା ପ୍ରଥମ ବିଭାଗର ଛାତ୍ର। ଦ୍ୱିତୀୟ ବିଭାଗର ଛାତ୍ରମାନେ କ'ଣ କରନ୍ତି ନା, ପରୀକ୍ଷା ମାସେ ଥିବ, ସେମାନେ ଭାବିବେ କି ଏତେ ଦିନ ପରୀକ୍ଷା ଆହୁରି ବାକି ଅଛି, କ'ଣ ପଢ଼ିବେ? ବା ସେମାନେ ଖେଳିବା ବୁଲିବାରେ ଧ୍ୟାନ ଦେବେ। ମାସେ ପରୀକ୍ଷା ଥିବ, ପାଠ ପଢ଼ା ଆରମ୍ଭ କରିବେ। ତୃତୀୟ ବିଭାଗର ଛାତ୍ର କ'ଣ କରନ୍ତି? ପରୀକ୍ଷା 4-5 ଦିନ ଥିବ, ସେମାନେ ନୋଟ୍ ଖୋଲିବା ଆରମ୍ଭ କରିଦେବେ, ଖାତା ଖୋଜିବା ଆରମ୍ଭ କରିବେ, ବହି ଖୋଜିବା ଆରମ୍ଭ କରିବେ। ଆଉ ଚତୁର୍ଥ ପ୍ରକାରର ଛାତ୍ର କ'ଣ କରନ୍ତି ବା ତାଙ୍କର ପାଠ ସହିତ ନା ସିଲାବସ୍ ସହିତ ସମ୍ପର୍କ ଥାଏ। ସେମାନେ ବର୍ଷ ସରିଯାଏ କିନ୍ତୁ ପାଠ ପଢ଼ନ୍ତି ନାହିଁ, ଶେଷରେ ଫେଲ୍ ହୋଇଯାଆନ୍ତି। ସେମିତି ଆମିଷ ଖାଉଥିବା ମନୁଷ୍ୟମାନଙ୍କ ମଧ୍ୟରେ ଚାରି ପ୍ରକାରର ମନୁଷ୍ୟ ଦେଖାଯାଆନ୍ତି ସମାଜରେ। ପ୍ରଥମ ପ୍ରକାରର ମନୁଷ୍ୟ, ସେ ଜୀବନରେ କେବେ ଆମିଷ ଭକ୍ଷଣ କରନ୍ତି ନାହିଁ। ଦ୍ୱିତୀୟ ପ୍ରକାରର ମଣିଷ ମାସେ କେବଳ କାର୍ତ୍ତିକ ମାସଟା ଆମିଷ ଛାଡ଼ିବେ, ବର୍ଷ ସାରା ଆମିଷ ଖାଉଥିବେ। ତୃତୀୟ ପ୍ରକାରର ମନୁଷ୍ୟମାନେ କ'ଣ କରନ୍ତି ନା, ମାତ୍ର 5 ଦିନ, ମାନେ ପଞ୍ଚୁକ 5 ଦିନ, ଏମାନେ ଏହି 5 ଦିନ କେବଳ ଛାଡ଼ିବେ। ଏମାନେ ଗୁରୁବାରରେ ଖାଇବେନି, କିନ୍ତୁ ବାକି ସବୁଦିନ ଖାଇବେ। ଚତୁର୍ଥ ପ୍ରକାରର ମନୁଷ୍ୟମାନଙ୍କ ଭିତରେ କିଛି ସେମିତି ନଥାଏ। ସେମାନଙ୍କୁ ଯାହା ଦେଲେ ବି ସେମାନେ ଖାଇଦିଅନ୍ତି। ତେଣୁକରି ଆପଣମାନେ ବିଚାର କରନ୍ତୁ, ଏହି ପ୍ରକାରରୁ କେଉଁ ପ୍ରକାରର ହେବେ? ଯଦି ପ୍ରଥମ ପ୍ରକାରର ହେବେ, ତାହେଲେ ପାସ୍ ହେବେ। ଦ୍ୱିତୀୟ ପ୍ରକାରର ହେଲେ ଆପଣ ଫାର୍ଷ୍ଟ ଡିଭିଜନ ହୋଇପାରନ୍ତି, ସେକେଣ୍ଡ କିମ୍ବା ଥାର୍ଡ଼ ଡିଭିଜନ ହୋଇପାରନ୍ତି। ଆପଣମାନେ କେଉଁ ପ୍ରକାରର ମନୁଷ୍ୟ ହେବେ, ଆପଣମାନଙ୍କ ପାଇଁ ଆମିଷ ଖାଇବାର ଆବଶ୍ୟକତା ଅଛି ବା ନାହିଁ, ସେ ବିଚାର ଆପଣଙ୍କର।